ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମୀନ ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ସବୁବେଳେ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଜୀବନରେ ଆମେ ଅଶାନ୍ତି ପାଉଛୁ, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ବିଭିନ୍ନ ପ୍ରକାରର ସମସ୍ୟା ରହୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା ସୁଖ ଶାନ୍ତି ରହିବୁ? ଜୀବନ ମନେ ରଖନ୍ତୁ, ଯଦି ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଆସୁଛି ତାହା ଧୀରେ ଧୀରେ ଦୂର ହେବ। ମୀନ ରାଶିର ବ୍ୟକ୍ତିମାନଙ୍କର ସେପ୍ଟେମ୍ବର ମାସରେ ମାସିକ ରାଶିଫଳ ହିସାବରେ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କ ପାଇଁ ଭଲରେ ଯିବ ନାହିଁ। ବିଭିନ୍ନ ପ୍ରକାରର ସମସ୍ୟା, ନାନା ସମସ୍ୟା ଦେଇ ମଧ୍ୟ ଗତି କରିବେ। ଗୋଟିଏ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟିଏ ସମସ୍ୟା ଆପଣଙ୍କୁ ଘାରିବ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କୁ ହେବ ଏବଂ ଦେହ ପ୍ରାୟତଃ ଆପଣଙ୍କ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ। ଥଣ୍ଡା, କଫ, ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ତେଣୁ ନିଶ୍ଚିତ ଦେହକୁ ମଧ୍ୟ ଜଗିବେ। ବିଶେଷ କରି ମନ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ, ଯେହେତୁ କାମ ଗୁଡ଼ିକ ଠିକ୍ଠାକ୍ ହେବ ନାହିଁ, କାମରେ ଅସଫଳ ହେବେ, ସମସ୍ୟା ଲାଗି ରହିବ। ତେଣୁ ନିଶ୍ଚିତ କୌଣସି ନା କୌଣସି କଥାକୁ ନେଇ ଟେନସନ୍ ରହିବେ ଏବଂ ମନ ମଧ୍ୟ ଭଲ ରହିବ ନାହିଁ। ତେଣୁ ପ୍ରତ୍ୟେକ ଦିନ ଆପଣ ଗୋଟେ କାମ କରନ୍ତୁ, ଘରେ ପାଖାପାଖି ଯଦି ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ବା ହନୁମାନ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ସକାଳ ସମୟରେ ଦର୍ଶନ କରନ୍ତୁ। ଯଦି ସକାଳ ସମୟରେ ଆପଣଙ୍କୁ ସମୟ ହେଉନାହିଁ, ସନ୍ଧ୍ୟା ସମୟରେ ଭଗବାନଙ୍କୁ ଦର୍ଶନ କରନ୍ତୁ ବା ଆଳତି ସମୟରେ ଭଗବାନଙ୍କର ସମୟରେ ଆପଣ ସେଟା ରୁହନ୍ତୁ। ମାନସିକ ଟିକେ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। ଆୟ କମିବ, ବ୍ୟୟ ମଧ୍ୟ ବଢ଼ିବ। ଇନକମ୍ ଆପଣଙ୍କର କମିଯିବ କିନ୍ତୁ ଖର୍ଚ୍ଚ ବଢ଼ିବ, ଯେଉଁଦ୍ୱାରା କି ମଧ୍ୟ ହବାର ପୀଡ଼ିତ ହେବେ। ଧାର କରଜ ମଧ୍ୟ କରିବାର ମଧ୍ୟ ଏ ମାସ ଦେଖାଯାଉଛି। ଚାକିରି ଯଦି କରୁଥିବେ, ହତୋତ୍ସାହ ହେଇଯିବେ, ଭାଙ୍ଗି ପଡ଼ିବେ। କାମର ପ୍ରେସର ଅଧିକ ରହିବ, ସହଯୋଗୀମାନେ ସାହାଯ୍ୟ ସହଯୋଗ କରିବେ ନାହିଁ, ଟେନସନ୍ ରହିବେ, ଚିଡ଼ଚିଡ଼ି ରହିବେ, ବିରକ୍ତି ହେବେ ଏବଂ କାମ ଛାଡ଼ିଦେବା ଭଳିଆ ସିଚୁଏସନ୍ ମଧ୍ୟ ହୋଇପାରେ। ତେଣୁ ନିଶ୍ଚିତ ଚାକିରିରେ ବି ଆପଣ ଯେଉଁଠି କାମ କରୁଛନ୍ତି, ଟିକେ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ ବା ମାଇଣ୍ଡକୁ ଥଣ୍ଡା ରଖନ୍ତୁ। ବ୍ୟବସାୟ ଯଦି ଆପଣ କରୁଥିବେ, ଲସ୍ରେ ହେବ ବା କ୍ଷତି ହେବ, ବ୍ୟବସାୟ ଭଲରେ ଚାଲିବ ନାହିଁ, ଟେନସନ୍ ରହିବେ। ତେଣୁ ନିଶ୍ଚିତ ବ୍ୟବସାୟ ପ୍ରତି ମଧ୍ୟ ବି ଆପଣ ଧ୍ୟାନ ଦିଅନ୍ତୁ। ଯେତିକି ଟଙ୍କା ଆଜ୍ଞା ରୋଜଗାର ହେଉଛି, ସେତିକିର ସନ୍ତୁଷ୍ଟ ହୁଅନ୍ତୁ ଏବଂ ଅଧିକ ଲୋଭ କରନ୍ତୁ ନାହିଁ। ଯେହେତୁ ଏ ମାସ ଭଲ ଯାଉନାହିଁ, ତେଣୁ ଭଲ ରୋଜଗାର ଆପଣଙ୍କର ମଧ୍ୟ ଏ ମାସ ହେବାର ଦେଖାଯାଉନାହିଁ। ପଢ଼ାପଢ଼ି ଯଦି କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ବି ଅବହେଳା ଘଟିବ, ପଢ଼ାପଢ଼ିରେ କ୍ଷତି ଘଟିବ। ତେଣୁ ନିଶ୍ଚିତ ଆପଣଙ୍କୁ ପଢ଼ାପଢ଼ି ପ୍ରତି ମଧ୍ୟ ନଜର ଦେବାର ଅଛି, ନହେଲେ ପାଠପଢ଼ା ଆପଣଙ୍କର କମିବ ବା କ୍ଷତି ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ, କିନ୍ତୁ ମଝିରେ ମଝିରେ ଦୁଇ ଜଣ ଭିତରେ ବୁଝାମଣା ଭୁଲ ପାଇଁ କଳି ଝଗଡ଼ା, ଅଶାନ୍ତି ମଧ୍ୟ ଦେଖାଯାଉଛି। ପାରିବାରିକ ଜୀବନ ଟିକେ ଖଟାସ ରହିବାର ଦେଖାଯାଉଛି ସେପ୍ଟେମ୍ବର ମାସରେ। ତେଣୁ ପାରିବାରିକ ଜୀବନ ଯେମିତି ଖୁସି ରହିବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେମିତି ଭଲ ରହିବ। ଅଭାବ ଆଜ୍ଞା ଲାଗି ରହିଛି, ପୁଣି ଅଭାବ ଦୂର ହେବ। ସମୟ ଯଦି ଆଜି ଖରାପ ଅଛି, ପୁଣି ସମୟ ଆଜ୍ଞା ଭଲ ଆସିବ। ତେଣୁ ବର୍ତ୍ତମାନ ଯେହେତୁ ସମୟ ଖରାପ ରହିଛି, ତେଣୁ ସମୟକୁ ନେଇକି ଆପଣ ଠିକ୍ ଭାବରେ ଚାଲନ୍ତୁ। ସ୍ୱାମୀଙ୍କ କଥାକୁ ମାନନ୍ତୁ ବା ସ୍ତ୍ରୀଙ୍କ କଥାକୁ ମାନନ୍ତୁ, ଯେଉଁଦ୍ୱାରା କି ଦୁଇ ଜଣ ଭିତରେ ଯେମିତି ଝଗଡ଼ା ଝାଟି ସମସ୍ୟା ନ ହେବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ଦୁଇ ଜଣ ଭିତରେ ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ଅବିଶ୍ୱାସ ଯଦି କରିବେ, ନିଶ୍ଚିତ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହେବାର ମଧ୍ୟ ଦେଖାଯାଉଛି, ବ୍ରେକଅପ୍ ଭଳିଆ ସମସ୍ୟା ମଧ୍ୟ ହେବାର ଦେଖାଯାଉଛି। ତେଣୁ ନିଶ୍ଚିତ କାହାକୁ ଅବିଶ୍ୱାସ ମଧ୍ୟ ପାର୍ଟନର ଦୁଇ ଜଣ ଦୁଇ ଜଣଙ୍କୁ କାହାକୁ କରନ୍ତୁ ନାହିଁ, ନହେଲେ ବ୍ରେକଅପ୍ ସମସ୍ୟା ହେଇପାରେ। ତା ସହିତ ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ରହୁଛି। ବିଶେଷ କରି ସମାଜରେ ଆପଣଙ୍କର ଦବଦବା ଟିକେ କମିଯାଇପାରେ। ତେଣୁ ନିଶ୍ଚିତ ଆପଣଙ୍କର ଯେଉଁମାନଙ୍କୁ ନେଇକି ଆପଣ କାମ କରୁଛନ୍ତି, ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ତାଙ୍କ କଥା ମାନନ୍ତୁ, ତାଙ୍କ କଥା ଶୁଣନ୍ତୁ, ତାଙ୍କ ପାଖରେ ବସନ୍ତୁ, ଯେଉଁଦ୍ୱାରା କି ସେମାନେ ଆପଣଙ୍କୁ ଭଲ ପାଇବେ ଏବଂ ଆପଣଙ୍କୁ ସମ୍ମାନ ଦେବେ ଏବଂ ସମାଜରେ ମାନ ସମ୍ମାନ ଯେମିତି ଆପଣଙ୍କର ନ କମିବ।
ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ପରୋପକାର କିଛିଟା ମଧ୍ୟ ସାହାଯ୍ୟ ସହଯୋଗ କାହାକୁ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ, କାର୍ଯ୍ୟରେ ମଧ୍ୟ ସଫଳତା ଭଲ ରହିବ। ମାସ ଆରମ୍ଭରୁ କିଛିଟା ଇନକମ୍ ସୋର୍ସ ଆପଣ ପାଖକୁ ଆସିବାର ମଧ୍ୟ ଦେଖାଯାଉଛି। ଘାତଚନ୍ଦ୍ର ସମସ୍ୟା, ଦୁର୍ଘଟଣାତ ସମସ୍ୟା ମାସ ଆରମ୍ଭରୁ ରହୁଛି, ତେଣୁ ନିଶ୍ଚିତ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ ନିଶ୍ଚିତ କରିବେ, ଅନ୍ୟମନସ୍କ ହେବେ ନାହିଁ। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି, ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ସମ୍ମାନ ମଧ୍ୟ ଲାଭ କରିବେ ଏବଂ ବାଦ ବିବାଦ ମଧ୍ୟ କାହା ସହିତ ଏ ମାସ ଲାଗିପାରେ। ବିଶେଷ କରି ଆପଣଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି ବା ଯେଉଁମାନଙ୍କ ସହିତ କାମ ଆପଣ କରୁଛନ୍ତି, ତାଙ୍କ ସହିତ ଟିକେ ତାଳମେଳ ଠିକ୍ ରଖନ୍ତୁ ଏବଂ ଯେମିତି ବାଦ ବିବାଦ ନ ହେବ ସେଥିପ୍ରତି ଧ୍ୟାନ ଦେବେ। ବିଶେଷ କରି ନିଜ ପ୍ରିୟ ଜିନିଷ ମୋବାଇଲ, ଲ୍ୟାପଟପ୍ ବା ଇଲେକ୍ଟ୍ରୋନିକ୍ସ ସାମାନକୁ ବ୍ୟବହାର ଆପଣ ଠିକ୍ କରନ୍ତୁ, ନହେଲେ ହାତରୁ ପଡ଼ି ଭାଙ୍ଗିଯିବାର ସିଚୁଏସନ୍ ମଧ୍ୟ ଦେଖାଯାଉଛି ବା ରାଗି କରି ଆପଣ କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ମାସ ଶେଷକୁ ମଧ୍ୟ ଶତ୍ରୁ ଭୟ ରହୁଛି। ଶତ୍ରୁ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ, ହଇରାଣ ହରକତରେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ ମାନସିକ ଦୁଶ୍ଚିନ୍ତା ଦେବା ପାଇଁ ଚାହିଁବେ। ତେଣୁ ନିଶ୍ଚିତ ଆପଣ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ମନ ଟିକେ ପଜିଟିଭ ଆପଣଙ୍କର ରହିବ। ସହଯୋଗର ହାତ ମାସ ଶେଷ ଆଡ଼କୁ ମଧ୍ୟ କିଛିଟା ମିଳିପାରେ ଏବଂ ଦୁଃଖ କ୍ଲେଶ ଟିକେ ଦୂର ହେବ ମାସ ଶେଷକୁ। ନୈରାଶ ଭାବ ମଧ୍ୟ ଆପଣ ଦେଖାଯାଉଛି, ଭାଙ୍ଗି ପଡ଼ିବେ ଏ ମାସ। ତେଣୁ ନିଶ୍ଚିତ ଆପଣମାନଙ୍କୁ ମୀନ ରାଶିର ବ୍ୟକ୍ତିମାନଙ୍କୁ କହି ରଖୁଛି, ମାସଟି ସେତେ ମାତ୍ରାରେ ଭଲ ଯାଉନାହିଁ। ତେଣୁ ଏବେଠୁ କିଛି ଉପାୟ ମଧ୍ୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ। ଇଏ ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାହା ଦୂର ହେବା ସହିତ ଆଗାମୀ ଭବିଷ୍ୟତ ଦୂର ହେବ। ଯେଉଁ ସମସ୍ୟା ଆସିବ ତାହା ବି ମଧ୍ୟ ଦୂର ହେବ। ବିଶେଷ କରି ଆପଣ ମନେ ରଖନ୍ତୁ, ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ଶରଣ ପ୍ରତ୍ୟେକ ଦିନ ରୁହନ୍ତୁ। ଘରର ଯେଉଁମାନେ ବଡ଼ ଅଛନ୍ତି ତାଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ ଦିନ ଦିନ ଆରମ୍ଭ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ଯେତେ ଶୀଘ୍ର ପାରୁଛନ୍ତି କିଛି ଦାନ ପୁଣ୍ୟ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ। ଦୁଃଖୀ ରଙ୍କିଙ୍କର ସେବା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସୁଛି ତାହା ଧୀରେ ଧୀରେ ଦୂର ହେବ। ଏବଂ ବିଶେଷ କରି ଆପଣ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ରାଗ ଉପରେ କଣ୍ଟ୍ରୋଲ ରଖିବା ପାଇଁ ଗୋଟେ ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ। ରାତ୍ରିରେ ଶୋଇଲା ବେଳେ ଯେତେବେଳେ ଆପଣ ଖଟରେ ଶୋଉଛନ୍ତି ତ ଠିକ୍ ଅଛି, ଯଦି ତଳେ ଶୋଉଛନ୍ତି ମଧ୍ୟ ମୁଣ୍ଡ ଆଡ଼େ ବା ଏମିତି ଜାଗା ରଖିବେ, ମୁଣ୍ଡ ତଳ ଆଡ଼କୁ ରଖିବେ, ତମ୍ବା ଲୋଟାରେ ପାଣିଟି ଭର୍ତ୍ତି କରି ରଖିବେ, ସେଥିରେ କିଛି ଚନ୍ଦନ ଗୁଣ୍ଡ ପକାଇଦେବେ ଏବଂ ସେଇ ଜଳଟିକୁ ରାତ୍ରି ସାରା ଖୋଲା ରଖିବେ। ସକାଳୁ ଉଠି ସେଇ ପାଣିଟିକୁ କୌଣସି କଣ୍ଟା ଜାତୀୟ ଗଛରେ ଢାଳି ଦିଅନ୍ତୁ। ଦେଖିବେ ମନ ଆପଣଙ୍କର ଖୁସି ରହିବା ସହିତ ମାଇଣ୍ଡ ମଧ୍ୟ କନଷ୍ଟାଣ୍ଟ ରହିବ, ଚିଡ଼ଚିଡ଼ା ଭାବ କମିଯିବ, ରାଗ ମଧ୍ୟ କମିଯିବ। ଇଏ କଣ୍ଟିନ୍ୟୁସଲି ଆପଣ କରନ୍ତୁ 2-3 ମାସ, ତାପରେ ଜାଣିପାରିବେ କ'ଣ ତାର ବେନିଫିଟ୍ ରହୁଛି। ଏବଂ ଯଦି ଧନ ସମସ୍ୟା ରହୁଥାଏ, ସେଇ ପାଣିକୁ ଆପଣ ମଧ୍ୟ ଗାଧୋଇ ସ୍ନାନ ଆଦି ସାରି ତୁଳସୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ, ଧନ ସମସ୍ୟା ମଧ୍ୟ ଦୂର ହେବ ଏବଂ ଧନ ଅଭାବ ମଧ୍ୟ ରହିବ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଜୟ ଜଗନ୍ନାଥ।